ମଧ୍ୟାହ୍ନ ଭୋଜନ ଆପଣ ଦେଉଛନ୍ତି 5 ଟଙ୍କା 90 ପଇସାରେ, ତାହା କ'ଣ ଆପଣ ନିଜ ପିଲାକୁ ଖାଇବା ପାଇଁ ଦେଇପାରିବେ? ଆମର ତିନୋଟି ମୁଖ୍ୟ ଦାବି ରହିଛି: କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ 6 ବର୍ଷ ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାର୍ଯ୍ୟ କରିଆସିଛୁ, 6 ବର୍ଷକୁ ଆମର ସର୍ଭିସ୍ ପିରିୟଡ଼ରେ କାଉଣ୍ଟ କରାଯାଉ, ଛଅଟି ଇନକ୍ରିମେଣ୍ଟ ଏବଂ ଅଲ୍ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। New pension scheme go back, old pension scheme come back. ଏଇ ତିନୋଟି ମୁଖ୍ୟ ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛୁ। ଆମେ ଏଇଠି ରାଜରାସ୍ତାରେ ସରକାରଙ୍କୁ ବସି ରହିବୁ। ସରକାର ଯେତେ ପର୍ଯ୍ୟନ୍ତ ଆମର ଦାବି ଶୁଣିନାହାନ୍ତି, ଆମେ ପ୍ରତିଜ୍ଞା କରିଛୁ ଏଇ ରାଜରାସ୍ତାରେ ବସି ରହିବୁ ବୋଲି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ବସି ରହିବୁ। ମୋ ସ୍କୁଲ 5Tର ଅନ୍ତର୍ଭୁକ୍ତ ନାହିଁ। ହଁ, ମୁଁ ଅଫିସରେ ନୋଟିସ୍ ଜଣେଇକି ଆସିଛି, 3 ଦିନ ଛୁଟି ନେଇକି ଆସିଛି। ଆଗକୁ ମୁଁ ଅଧିକ ଦିନ ମଧ୍ୟ ଛୁଟି ଆପ୍ଲାଏ କରିକି ରହିବି।
ଏହାପରେ ଆପଣ 2 ଦିନ ଆସି ଅହରହ ହିସାବରେ ଆନ୍ଦୋଳନ କଲେଣି, ପିଲାଙ୍କର ଏଥିରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି ନା ହେଉନି?
ନିଶ୍ଚିତ ରୂପରେ ଯେଉଁ ଶିକ୍ଷକ ସମାଜ ମଣିଷ ସୃଷ୍ଟି କରୁଛି, ସେଇ a teacher a lamp of the nation. A teacher only one person who can serve the society in real manner. First, I salute all the teachers. ଆମେ 2 ଦିନ ହେଲାଣି ବିଦ୍ୟାଳୟକୁ ନ ଯାଇ ଏଠି ଧାରଣା ଦେଇଛୁ। ସରକାରଙ୍କୁ କ'ଣ ଏହା ଦେଖାଯାଉନି? ସରକାରଙ୍କର ଯେଉଁ 5T concept ଯେଉଁ ପଲିସି ମେକର କରିଛନ୍ତି, ଟିମ୍ ୱାର୍କ କେମିତି ହେବ? ଗୋଟିଏ ଛାତ ତଳେ, ଗୋଟିଏ କୋଠରୀ ଭିତରେ ଯଦି ବିଭିନ୍ନ ବର୍ଗର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ, ସେ ହେଉଛି ଅଲସିକି ମୋବିଲାଇଜର ହେଉ ବା ଶିକ୍ଷା ସହାୟକ ହେଉ ବା ରେଗୁଲାର ହେଡ଼ମାଷ୍ଟର, ଏଠି ଯେଉଁ ବିଭାଗୀକରଣ କରାଯାଉଛି, କେମିତି ଭାବରେ ଶିକ୍ଷକମାନେ ତାଙ୍କର ମାନସିକ ସ୍ଥିତିକୁ ସଠିକ୍ ରୂପରେ ବିଦ୍ୟାଳୟରେ ପାଠ ପଢ଼ାଇବେ? ତୁମେ ତ ଏଇଠି ବର୍ଗୀକରଣ କରିଦେଲ, କେମିତି ଟିମ୍ ୱାର୍କ ସମ୍ଭବପର? ଆଉ ଯେଉଁ ରହିଲା ଆମର ଟ୍ରାନ୍ସପରେନ୍ସି, କେମିତି ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେଉଛି, ତାହା ତ 5T ସ୍କୁଲରେ ଆମେ ଜଣାପଡ଼ୁଛି। ଯଦି ଶିକ୍ଷକ ଖାଇବା ପାଇଁ, ତାର ପେଟ ପାଟଣା ପାଇଁ ଦିନ ରାତି ଚିନ୍ତା କରିବ, ସେ କିପରି ଭାବରେ ବିଦ୍ୟାଳୟରେ ଶିକ୍ଷକକୁ ପିଲାମାନଙ୍କୁ ଶିକ୍ଷାଦାନ ଦେଇପାରିବ? କ'ଣ ପ୍ରକାର ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାହେଉଛି? ଆଉ ଗୋଟେ କଥା କହିବି ମୁଁ, ବର୍ତ୍ତମାନ ବିଦ୍ୟାଳୟରେ ଯେଉଁ ମଧ୍ୟାହ୍ନ ଭୋଜନ ଆପଣ ଦେଉଛନ୍ତି 5 ଟଙ୍କା 90 ପଇସାରେ, ତାହା କ'ଣ ଆପଣ ନିଜ ପିଲାକୁ ଖାଇବା ପାଇଁ ଦେଇପାରିବେ? ତାହେଲେ କେମିତି ଭାବରେ ଶିକ୍ଷକ ଜଣେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବ? ଚାରିଆଡ଼େ ତ ଗୋଳିଆ ପାଣିର ମାନେ ଆସ୍ତରଣ ଜମେଇ ସାରିଲେଣି। ଖାଲି 5Tର ଇଏ ସ୍ଲୋଗାନ, ପ୍ରକୃତରେ ଦେଖିବା ପାଇଁ ଗଲେ ଏ ସରକାର ଖାଲି ସ୍ଲୋଗାନ ଦେଉଛନ୍ତି। ପ୍ରକୃତରେ 5Tର ଯଦି ଭିଜନ ଦେଖୁଥାନ୍ତି, ତାହେଲେ ସରକାରଙ୍କର ଆନ୍ତରିକତା ରହିବା ଦରକାର। ତାଙ୍କର ସ୍ୱପ୍ନ ଶୋଇକି ଦେଖି ନ ଦେଖି ଜାଗ୍ରତ ଅବସ୍ଥାରେ ଦେଖିବା ଦରକାର। ଆଉ ଟ୍ରାନ୍ସଫର୍ମେସନ୍, କୌଣସି ପ୍ରକାର ଟ୍ରାନ୍ସଫର୍ମେସନ୍ ଏଠି ହେଉନାହିଁ। ଯେଉଁ ଶିକ୍ଷକ ଆଗରୁ ବି ଦରିଦ୍ରରେ ଜୀବନଯାପନ କରୁଥିଲା, ନିଜର ପେଟକୁ ପୋଷିବା ପାଇଁ, ନିଜର ଫ୍ୟାମିଲିକୁ ଭରଣ ପୋଷଣ କରିବା ପାଇଁ ତା ପାଖରେ ଆଜି ଅର୍ଥ ନାହିଁ। କିନ୍ତୁ ସରକାର, ତମେ ଏସି ରୁମ୍ରେ ବସି ଯେଉଁ ଯୋଜନା ଉପରେ ଯୋଜନା ତିଆରି କରୁଛ, ତାହାକୁ କାର୍ଯ୍ୟ କରିଥାନ୍ତି ଶିକ୍ଷକମାନେ। କିନ୍ତୁ ସେଇ ଶିକ୍ଷକମାନେ ଆଜି, ଶିକ୍ଷକମାନଙ୍କୁ ଆପଣ ଆଜି ରାଜରାସ୍ତାରେ ଭିକାରୀ ସଜେଇ ଦେଇଛନ୍ତି। ତାର ଜବାବ ସରକାର ଆପଣ ଦିଅନ୍ତୁ। ଇନକିଲାବ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।